ପଦ୍ମପୁର ବାଇ ଇଲେକ୍ସନର ଆଜି ନାମାଙ୍କନର ଶେଷ ଦିନ। ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ବିଜେଡିର ବର୍ଷା ସିଂ ବରିହା ଓ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ପ୍ରାର୍ଥୀପତ୍ର ଦାଖଲ। କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ପ୍ରଦୀପ ପୁରୋହିତ। ଇଡି ସ୍କାନରରେ ଅର୍ଚ୍ଚନା ନାଗର ଦାମୀ କାର। ସ୍ୱାମୀ ସ୍ତ୍ରୀ ଗିରଫ ପରେ ପରଠୁ ମିଳୁନି ସନ୍ଧାନ। କାରର ଗତିବିଧି ସମ୍ପର୍କରେ ଏନ୍ଏଚ୍ଏଆଇକୁ ମଗାଯାଇଛି ତଥ୍ୟ। ସେପଟେ ସରିଆସୁଛି ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରୁଥିବା ଦମ୍ପତିଙ୍କ ରିମାଣ୍ଡ। ଜରୁରୀ ସେବା ନମ୍ବର 108କୁ ଆସୁଛି ଅଶ୍ଳୀଳ କଲ୍। ଫୋନ୍ କରି ଗାଳିଗୁଲଜ କରୁଛନ୍ତି ଅସାଧୁ ଲୋକ। ଦିନକୁ 700ରୁ ଅଧିକ ଏପରି କଲ୍ ଆସୁଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଚାଷୀଙ୍କୁ ଫସଲ ବୀମା ନ ମିଳିବା ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି। ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ନିୟମ ପାଳନ କରାଯାଇ ନଥିବାରୁ ବୀମା ମିଳିବାରେ ହେଉଛି ଡେରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 19 ତାରିଖ ଆଡ଼କୁ ଡିପ୍ରେସନର ହେବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 20 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କନ୍ଧମାଳ, କଟକ, କଳାହାଣ୍ଡି ଓ ଗଜପତିରେ କେତେକ ସ୍ଥାନରେ ହୋଇପାରେ ଘନ କୁହୁଡ଼ି। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରାଙ୍କ ପରଲୋକ। ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଆମେରିକାରୁ ଦୁଇ ଝିଅ ଆସିବା ପରେ ଶେଷକୃତ୍ୟ ହେବାର ସୂଚନା। ରାଷ୍ଟ୍ରପତିଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି। ଏବେ ମଧ୍ୟ ପୋଲିସ ପାଇନାହିଁ ମୃତକଙ୍କର ମୁଣ୍ଡ, ମୋବାଇଲ, ପୋଷାକ ଓ ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର। ଶ୍ରଦ୍ଧାଙ୍କୁ ହତ୍ୟା ପରେ ନିଜ ଫୋନ୍ ବିକି ଦେଇଥିଲା ଅଭିଯୁକ୍ତ ଅଫତାବ। ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। ରାଜ୍ୟ ସରକାର ଭାଙ୍ଗିବାକୁ ଅଯଥାରେ ଟାର୍ଗେଟ କରାଯାଉଥିବା ଅଭିଯୋଗ କଲେ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ତାଙ୍କ ବାସଭବନ ଆଗରେ ଏକାଠି ହେଲେ ହଜାର ହଜାର ସମର୍ଥକ।